ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିଠାରେ ବିଳମ୍ବିତ ରାତିରେ ବଜ୍ରାଘାତ ହୋଇ ଗାଦି ମନ୍ଦିର ପୂର୍ବ ମୁଖଶାଳା ଦଧିନଉତିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗାଦି ମନ୍ଦିରରେ ବଜ୍ରାଘାତ ହୋଇଥିବା ଖବର ପ୍ରସାରିତ ହେବା ପରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଗାଦି ମନ୍ଦିରକୁ ଯାଇ ଘଟଣାସ୍ଥଳକୁ ଦେଖିଥିଲେ। ଏ ସମ୍ପର୍କରେ ବିଭିନ୍ନ ଲୋକ ବିଭିନ୍ନ କଥା ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବକଳଧାରୀ ମହିମା ସମାଜ ସମ୍ପାଦକ ବାବା ଗୀତାନନ୍ଦ ଦାସ ଓ ବରିଷ୍ଠ ସନ୍ନ୍ୟାସୀ ଦୀନବନ୍ଧୁ ଦାସ କହିଛନ୍ତି, ଗାଦି ମନ୍ଦିର ଦୀର୍ଘ 25 ବର୍ଷ ହେଲା ଆର୍ଥିକ ହୋଇଥିଲା। ତେଣୁ ଘଟଣା ପରେ ଇଞ୍ଜିନିୟରଙ୍କୁ ଡକାଯାଇ ମରାମତି କରାଯିବ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 1:30 ସମୟରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏହି ସମୟରେ ଅତି ଜୋରରେ ବଜ୍ରାଘାତ ମଧ୍ୟ ହୋଇଥିଲା। ଆଉ ଏହି ବଜ୍ରାଘାତ ଶବ୍ଦ ବହୁତ ଜୋରରେ ଶୁଭିଥିଲା। ସକାଳେ ଜଣାପଡ଼ିଥିଲା ଯେ ଗାଦି ମନ୍ଦିରର ପୂର୍ବ ପାର୍ଶ୍ୱ ମୁଖଶାଳା ଦଧି ନୌତିଟି ବଜ୍ରାଘାତରେ କୁଆଡ଼େ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ରଥକୁ ମିଶାଇ ଗାଦି ମନ୍ଦିରରେ ତୃତୀୟ ଥର ପାଇଁ ବଜ୍ରାଘାତ ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳ ଜନସାଧାରଣ କହିଛନ୍ତି। ଏଠାରେ ସୂଚନା ଥାଉ କି ଗାଦି ମନ୍ଦିର ଦ୍ୱିତୀୟ ବେଢ଼ା ଚତୁଃପାର୍ଶ୍ୱରେ ଚାରିଟି ମୁଖଶାଳା ଓ ଚତୁଃପାର୍ଶ୍ୱର ଉଚ୍ଚ ପଥର ପ୍ରାଚୀର କାର୍ଯ୍ୟ 1922ରୁ 1926 ମସିହା ମଧ୍ୟରେ ଶେଷ ହୋଇଥିଲା। ଦୀର୍ଘ ବର୍ଷ ହେଲା ନିର୍ମାଣ ହୋଇଥିଲେ ମଧ୍ୟ କୌଣସି କ୍ଷତି ହୋଇନଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ବଜ୍ରାଘାତ ଯୋଗୁଁ ଗାଦି ମନ୍ଦିର ପରିସରରେ ତିନିଥର ବଜ୍ରାଘାତ ହେଲାଣି। 2015 ମସିହାରେ ବଜ୍ରାଘାତରେ ଗାଦି ମନ୍ଦିରର ସପ୍ତଫେଣୀ କ୍ଷତିଗ୍ରସ୍ତ ହୋଇଥିଲା। ବକଳଧାରୀ ମହିମା ସମାଜ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ମୁଖ୍ୟ ମନ୍ଦିର ଆର୍ଥିକ କରାଯାଇଥିଲା। ପୁନଶ୍ଚ 2 ବର୍ଷ ପରେ ଗାଦି ମନ୍ଦିରର ପଶ୍ଚିମ ଦ୍ୱାର ମୁଖଶାଳାର ଦଧିନଉତି ଆଂଶିକ କ୍ଷତି ହୋଇଥିଲା। ମହିମା ସନ୍ନ୍ୟାସୀଙ୍କ ସୂତ୍ରରୁ ଜଣାଯାଇଛି ଯେ ଘଟଣା ସମୟରେ ଏତେ ଜୋରରେ ଆବାଜ ହୋଇଥିଲା ଯେ ଗାଦି ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ରାମଦାସଙ୍କର ଗୋଟିଏ କାନକୁ ଠିକ୍ରେ ଶୁଭିନଥିଲା। ମହିମା ଗାଦିର ଛୋଟ ଛୋଟ ମନ୍ଦିର ଓ ମୁଖଶାଳାଗୁଡ଼ିକୁ ସରକାରଙ୍କ ପକ୍ଷରୁ ଆର୍ଥିକ ବ୍ୟବସ୍ଥା କରାଯିବା ପାଇଁ ମହିମା ଧର୍ମଧାମ ବିକାଶ ପରିଷଦ, ମହିମା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଠିକ୍ ରାତି 10ଟା 30 ସମୟରେ ଏକ ବଜ୍ରାଘାତ ବହୁତ ଜୋରସେ ସମସ୍ତେ ବି ଶୁଣିବାକୁ ପାଇଥିଲେ, ମୁଁ ବି ଶୁଣିବାକୁ ପାଇଥିଲି। ଆଉ ତା ଇଏରେ ଆମର ପୂର୍ବ ମନ୍ଦିରର, ମୁଖ୍ୟ ମନ୍ଦିରର ପୂର୍ବ ଦିଗର ମୁଖଶାଳାର ଦଧିନଉତି।
କୋଉ ମନ୍ଦିର? ଗାଦି ମନ୍ଦିର?
ଗାଦି ମନ୍ଦିର ପୁରା ଖଣ୍ଡ ବିଖଣ୍ଡ ହେଇଯାଇଛି, ଆପଣ ଦେଖୁଥିବେ। ଆଉ ଆମେ ଅନୁମାନ କରୁଛୁ ଯେ ଆମର ଆର୍ଥିଂ ଅଭାବରୁ ଏସବୁ ଘଟିଛି।
କ'ଣ ଦାବି ରହିବ?
ସରକାରକୁ ଅନୁରୋଧ କରୁଛି, ଆମର ଯେତେ ସବୁ ଅଛି ଏଇ ଛୋଟ ଛୋଟ ମନ୍ଦିର ସବୁ ଆମର ଇଏ କରାଗଲେ,
ଆର୍ଥିଂ କରାଗଲେ,
ଆର୍ଥିଂ କରାଗଲେ ଆମର ସେଇଟା ଆଉ ଏଇସବୁ ଘଟଣା ଘଟିବାକୁ ଆପଣ ଦେଖୁଥିବେ ମଝିରୁ ବି ଦିଫାଳ ହେଇଯାଇଛି, ବେଳ ପଡ଼ିଲେ ବି ଏଟା ବି ଗଳି ପାଇ ଯାଇପାରେ, ଏଇଟା ମଝିଟା।
ସୁରକ୍ଷା ସହିତ ରହିବ। ଆଉ
ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଆର୍ଥିକ ବ୍ୟବସ୍ଥା କରାଗଲେ ମନ୍ଦିରଟା
ସୁରକ୍ଷିତ ରହିବ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।